ମୋଦୀ ସରକାରଙ୍କ ଶ୍ରମିକ ବିରୋଧୀ, ଜନ ବିରୋଧୀ, ଦେଶର ଜନତା ଏକତା ବିରୋଧୀ, ସାମ୍ବିଧାନିକ ସଂସ୍ଥା ବିରୋଧୀ ପଦକ୍ଷେପ ବିରୋଧରେ ଟ୍ରେଡ ୟୁନିୟନ ସଂଗଠନ ସମୁହ ୨୦୦ରୁ ଅଧିକ ସ୍ୱାଧୀନ ଫେଡେରେସନ ଆହ୍ୱାନରେ ଜାନୁଆରୀ ୮ ଓ ୯ ତାରିଖ ଦୁଇଦିନ ଧରି ସାରା ଦେଶରେ ସାଧାରଣ ଧର୍ମଘଟର ଆହ୍ୱାନ ଦିଆଯାଇଛି। ଏହି ଧର୍ମଘଟକୁ ସଫଳ କରିବାକୁ ବାଲେଶ୍ୱର ଜିଲ୍ଲା ମାରୱାର୍ଡୀ ଧର୍ମଶାଳାଠାରେ ଏ.ଆଇ.ଟି.ୟୁ.ସି ସଂଯୁକ୍ତ ନିଖିଳ ଓଡିଶା ଅଙ୍ଗନୱାର୍ଡୀ କର୍ମୀ ସଂଘ, ଓଡିଶା ଫରେଷ୍ଟ ଉଡ ଏଗ୍ରିକଲଚର ଏବଂ କନଷ୍ଟ୍ରକସନ ୱାର୍କର୍ସ ୟୁନିୟନ, ଓଡିଶା ପଥ ବିକ୍ରେତା ସଂଘ, ଡିଆଡିଓ ୱାକର୍ସ ୟୁନିୟନ ଏବଂ ଭାରତୀୟ କ୍ଷେତ ମଜଦୁର ୟୁନିୟନ ପକ୍ଷରୁ ଏକ ମିଳିତ କନଭେନସନ୍ ଅନୁଷ୍ଠିତ ହୋଇଯାଇଛି। ଏହି କନଭେନସନକୁ ଉଦବୋଧନ ଦେଇ ବରିଷ୍ଠ ବାମପନ୍ଥୀ ନେତା ଜୟନ୍ତ ଦାସ କହିଥିଲେ କି ପୁରା ଦେଶର ବ୍ୟବସ୍ଥା ଏବେ ବିପଦରେ, ଶ୍ରମିକ ଆଜି ବେସାହାରା, ସରକାରୀ ସଂସ୍ଥା ଏବେ କର୍ପୋରେଟ ମାଫିଆଙ୍କ କବଜାରେ। ଆଉ ଦେଶର ପ୍ରଧାନ ସେବକ ବୋଲାଉଥିବା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି କର୍ପୋରେଟର ସ୍ୱାର୍ଥରେ ଅନ୍ଧ। ତେଣୁ ଏସବୁକୁ ବିରୋଧ କରି ଜନଗଣଙ୍କ ସରକାର ପ୍ରତିଷ୍ଠା କରିବାର ଆବଶ୍ୟକତା ଅଛି, ଯାହା ପାଇଁ ପ୍ରଥମ ସୋପାନରେ ଜନସାଧାରଣ ବିଜେପିକୁ ବିରୋଧ କରିବାର ଆବଶ୍ୟକତା ଅବଶ୍ୟମ୍ଭାବୀ। ତେଣୁ ଆସନ୍ତା ୮ ଓ ୯ ତାରିଖରେ ହେବାକୁ ଥିବା ଧର୍ମଘଟରେ ବିଭିନ୍ନ କ୍ଷେତ୍ରରେ କାମ କରୁଥିବା ଶ୍ରମିକ ଶ୍ରେଣୀ ଯୋଗଦେଇ ଏହାକୁ ସଫଳ କରନ୍ତୁ ବୋଲି ସେ ଆହ୍ୱାନ ଦେଇଥିଲେ। ବାଲେଶ୍ୱରରୁ ତୃପ୍ତିକାନ୍ତ ପାଢୀଙ୍କ ରିପୋର୍ଟ, ଆମଟିଭି।